ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ପିଲାଙ୍କର, +3 ଫୋର୍ଥ ସେମିଷ୍ଟାର ପିଲାଙ୍କର ଯେଉଁ ଅଛି କେତେ କୋର୍ 9, ଠିକ୍ ଅଛି। କୋର୍ 9ରେ ତାଙ୍କର ଯେଉଁ ଅଛି ରସ, ଧ୍ଵନି, ଅଳଙ୍କାର, ବକ୍ରୋକ୍ତି ଏସବୁ ଅଛି ନା, କ୍ଲାସିଜିମ୍, ରୋମାଣ୍ଟିସିଜିମ୍। ତ ଆଜି ଆମେ କେବଳ ଆଲୋଚନା କରିବା ରସ ବିଷୟରେ। ରସର କ'ଣ, ରସ ଆଉ ଧ୍ଵନି, ଠିକ୍ ଅଛି। ରସ ଆଉ ଧ୍ୱନିର କ'ଣ କ'ଣ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଚାଲ ଡେରି ନକରି ପିଲାମାନେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ରସର। ତ ଏଇଠି ତ ଦେଖିପାରୁଥିବ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି ରସ କାହାକୁ କୁହାଯାଏ। ତ ଏଇଠି ଆଉ ଗୋଟେ ମଧ୍ୟ ମୁଁ ଇନଫର୍ମେସନ୍ ତୁମମାନଙ୍କୁ ଦେଇଦେଉଛି, ଠିକ୍ ଅଛି। ଯଦି ତୁମେମାନେ ରସର ଲଙ୍ଗ କୋଶ୍ଚିନ୍ଟି ଦେଖିନ, ତ ମୋର ଡେସ୍କ୍ରିପସନ୍ରେ ରସର ଲଙ୍ଗ କୋଶ୍ଚିନ୍ ଅଛି ପିଲାମାନେ, ସେଇଠୁ ଯାଇକି ତୁମେ ଦେଖିପାରିବ ଆଉ ଭଲ ଭାବରେ ବୁଝିପାରିବ, ଠିକ୍ ଅଛି। କାହିଁକିନା ମୁଁ ସବୁବେଳେ କହି ଆସିଛି କି ଆମେ ଯଦି ଲଙ୍ଗ କୋଶ୍ଚିନ୍ଟାକୁ ଭଲ ଭାବରେ ଜାଣିପାରିବା ନା, ଯେଉଁ ଲଙ୍ଗଟା ଯଦି ଭଲ ଭାବରେ ବୁଝିପାରିବା, ତ ତା'ର ସର୍ଟଟା ଆମେ ଆରାମସେ ଯାହା ବି କୋଶ୍ଚିନ୍ ଆସୁ ଏକ୍ଜାମ୍ରେ ଆମେ କରିପାରିବା। ବୁଝିପାରୁଛ? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ସେ ଜିନିଷଟା କ'ଣ। ଆମେ ଲଙ୍ଗଟା ଯଦି ଜାଣିଦେବା ନା, କାରଣ ଲଙ୍ଗ ଭିତରୁ ହିଁ ତୁମର ସର୍ଟ ଆସିବ, ବୁଝିପାରୁଛ? ଲଙ୍ଗ ଭିତରୁ ହିଁ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆସିବ। ତ ସବୁବେଳେ ଚେଷ୍ଟା କର ଲଙ୍ଗଟାକୁ ଭଲ ଭାବରେ ବୁଝିବା ପାଇଁ। ଲଙ୍ଗଟା ଭଲ ଭାବରେ ବୁଝିଲେ ତୁମକୁ ସର୍ଟ କୋଶ୍ଚିନ୍ ସେ ଯାହା ବି ପକଉ, ଯାହା ବି ଆମର ସର୍ଟ କୋଶ୍ଚିନ୍ ଆସୁ ଏକ୍ଜାମ୍ରେ, ଆମେ ତା'ର ଆନ୍ସର୍ କରିପାରିବା, ଠିକ୍ ଅଛି ପିଲାମାନେ। ତଥାପି ଆମେ ଆଲୋଚନା କରିବା ଆଉ ଦେଖିବା କ'ଣ କ'ଣ ସବୁ ସର୍ଟ କୋଶ୍ଚିନ୍ ଆସୁଛି। ହେଲା, ରସ କାହାକୁ କହିବା? ସାହିତ୍ୟରେ ସୃଷ୍ଟି ହେଉଥିବା ଭାବ, ଭାଷା, ଶବ୍ଦକୁ ଅପୂର୍ବ କଳାକୌଶଳ ବିନିମୟରେ ସରସ ସୁନ୍ଦର କରି ଉପସ୍ଥାପନା କରିବା ସହ ପାଠକ ମନରେ ଆନନ୍ଦ ସଞ୍ଚାର କରିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଉପରେ ନିର୍ଭର କରିଥାଏ, ତାହାକୁ ରସ କହିବା। ତ ଏଇଠି ତ ରସ କାହାକୁ କହିବା ଏଇଆ ହିଁ ତୁମମାନଙ୍କର ଦେଇଛି ପିଲାମାନେ, ଠିକ୍ ଅଛି। ମୁଁ ଯେଉଁ ଲଙ୍ଗ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ପ୍ରିପେୟାର କରିଛି, ଯେଉଁଟାକି ଅଲରେଡ଼ି ସେଇଟା ଅଛି ଆମର ୟୁଟ୍ୟୁବରେ ପୋଷ୍ଟ ହେଇଯାଇଛି, ହେଲା। ତୁମେ ଯଦି ଦେଖିନ ତ ଡେସ୍କ୍ରିପସନ୍ରେ ଅଛି, ଦେଖିପାରିବ। ଆଉ ସେଇଥିରେ ରସ କାହାକୁ କୁହାଯାଏ ମଧ୍ୟ ତୁମେମାନେ ଭଲ ଭାବରେ ସେଥିରୁ ଜାଣିପାରିବ, ଠିକ୍ ଅଛି। ତାପରେ ଆସିଲା ଏଠି ପୂର୍ବରାଗ କାହାକୁ କୁହାଯାଏ? ପୂର୍ବରାଗ ମିଳନର ପୂର୍ବ ଅବସ୍ଥା। ପୂର୍ବରାଗ କ'ଣ? ମିଳନର ପୂର୍ବ ଅବସ୍ଥା। ନୀଳ, କୁସୁମ୍ବ ଓ ମଞ୍ଜିଷ୍ଠା ଭେଦରେ ଏହା ତ୍ରିବିଧ। ହେଲା, ପ୍ରଥମ ଦର୍ଶନରେ ନାୟକ ନାୟିକା ପରସ୍ପର ପ୍ରତି ଆକୃଷ୍ଟ ହେଲେ। ତ ତିନିଟା ଆମର ଅଛି। ପ୍ରଥମ ଦର୍ଶନ ବା ପ୍ରଥମେ ଯେତେବେଳେ ନାୟକ ନାୟିକାଙ୍କୁ ଭେଟିଲେ, ସେତେବେଳେ ତାଙ୍କର ପରସ୍ପର ପ୍ରତି ସେ କ'ଣ ହେଲେ? ଆକୃଷ୍ଟ ହେଲେ। ଉଭୟଙ୍କ ହୃଦୟରେ ପ୍ରେମ ଭାବର ଉତ୍ପତ୍ତି ହେତୁ ପରସ୍ପର ପାଇବାର ଇଚ୍ଛା ବଳବତ୍ତର ହୋଇଥାଏ। ଏହା ସ୍ୱପ୍ନ ଦର୍ଶନ, ଚିତ୍ରପଟ ଦର୍ଶନ, ଚିଟାଉ ପ୍ରେରଣ ଇତ୍ୟାଦି ଦ୍ୱାରା ସମ୍ଭବ ହୋଇଥାଏ। ପୂର୍ବରାଗ କ'ଣ ପିଲାମାନେ ବୁଝିଲ? ପୂର୍ବରାଗ ହେଉଛି ମିଳନର ପୂର୍ବ ଅବସ୍ଥା। ଯେତେବେଳେ ଗୋଟେ ନାୟକ ନାୟିକାଙ୍କର ମିଳନ ଘଟୁଛି, ସେଇ ମିଳନର ପୂର୍ବ ଅବସ୍ଥାଟା ହେଉଛି ପୂର୍ବରାଗ, ବୁଝିପାରିଲ? ଅଦ୍ଭୁତ ରସ କାହାକୁ କହନ୍ତି? କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ଶୁଣିଲେ କିମ୍ବା ଚମତ୍କାରତା ଦୃଶ୍ୟ ଦେଖିଲେ ହୃଦୟରେ ଯେଉଁ ବିସ୍ମୟ ଭାବ ଆସେ ବା ଜାତ ହୁଏ, ତାହାକୁ ଆମେ କେଉଁ ରସ କହିବା ପିଲାମାନେ? ଅଦ୍ଭୁତ ରସ କହିବା। ବିସ୍ମୟ ଅଦ୍ଭୁତ ରସର ସ୍ଥାୟୀ ଭାବ। ଶାନ୍ତ ରସ କାହାକୁ କହିବା ନା, ଯାହାର ଦର୍ଶନ ବା ଶ୍ରବଣ ଫଳରେ ମନରେ ବୈରାଗ ଓ ଶାନ୍ତ ଭାବ ଜାଗ୍ରତ ହୋଇଥାଏ। ଯାହାକୁ ଆମେ କୌଣସି ଗୋଟେ ଜିନିଷ ଦର୍ଶନ କରୁଛେ ବା କୌଣସି ଜିନିଷ ଗୋଟେ ବା କୌଣସି କିଛି ଗୋଟେ କଥା ଆମେ ଶୁଣୁଛେ, ତ ସେଇ କଥା ଶୁଣିଲେ ବା କିଛି ଦେଖିଲେ ଯେତେବେଳେ ଆମ ମନରେ ବୈରାଗ ବା ଶାନ୍ତ ଭାବ ଜାତ ହୋଇଥାଏ ନା, ସେତେବେଳେ ତାହାକୁ ଆମେ ଶାନ୍ତ ରସ କହିଥାଉ। ଶାନ୍ତ ରସର ନିର୍ଭେଦ ଆଉ ବୈରାଗ ହେଉଛି ସ୍ଥାୟୀ ଭାବ। ଭକ୍ତି ରସ ଆମେ କାହାକୁ କହିବା ପିଲାମାନେ? କୃଷ୍ଣ ବିଷୟକ ରସ ହିଁ ରସ, ଈଶ୍ୱର ବିଷୟକ ପ୍ରେମ ହିଁ ଏହାର ସ୍ଥାୟୀ ଭାବ। ଭକ୍ତି ରସ ଚାରି ଭାଗରେ ବିଭକ୍ତ, ଗୋଟେ ଦାସ୍ୟ, ଗୋଟେ ସାଖ୍ୟ, ଗୋଟେ ବାତ୍ସଲ୍ୟ, ଗୋଟେ ମଧୁର, ଠିକ୍ ଅଛି। କାବ୍ୟସ୍ୟ ଆତ୍ମା ଧ୍ଵନି ବୋଲି କିଏ କହିଛନ୍ତି? ତ କାବ୍ୟସ୍ୟ ଆତ୍ମା ଧ୍ଵନି ବୋଲି ଆମର ଆନନ୍ଦବର୍ଦ୍ଧନ ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ କହିଛନ୍ତି। କିଏ କହିଛନ୍ତି? ଆନନ୍ଦବର୍ଦ୍ଧନ କହିଛନ୍ତି, ପୁଣି ତାଙ୍କର ଧ୍ୱନ୍ୟାଲୋକ ଗ୍ରନ୍ଥରେ କହିଛନ୍ତି। ଶୃଙ୍ଗାର ରସକୁ କେତେ ଭାଗରେ ବିଭକ୍ତ କରାହେଇଛି? ତ ପିଲାମାନେ, ଶୃଙ୍ଗାର ରସକୁ ତ ଆମର ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ସମ୍ଭୋଗ ଶୃଙ୍ଗାର, ଗୋଟେ ବିପ୍ରଲମ୍ବ ଶୃଙ୍ଗାର, ଯେଉଁଟାକି ତୁମର ସର୍ଟ କୋଶ୍ଚିନ୍ ଆସିପାରେ, ବୁଝିପାରିଲ? ତାପରେ ପ୍ରଶ୍ନ କ'ଣ ଅଛି ନା, ସମ୍ଭୋଗ ଶୃଙ୍ଗାରକୁ କେତେ ଭାଗରେ ବିଭକ୍ତ କରାହେଇଛି? ତ ପୁଣି ସମ୍ଭୋଗ ଶୃଙ୍ଗାରକୁ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି ନା, ସ୍ପନ୍ଦନ, ସ୍ପନ୍ଦର୍ଶନ, ସଂସ୍ପର୍ଶ, ସଂଳାପ ଆଉ ଗୋଟେ ହେଉଛି ସଂପ୍ରୟୋଗ, ଠିକ୍ ଅଛି। ଏଇଭଳି ଭାବରେ ଚାରି ଭାଗରେ ଆମର ସମ୍ଭୋଗ ଶୃଙ୍ଗାରକୁ ବିଭକ୍ତ କରାଯାଇଛି। ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି।
ତାପରେ ତୁମମାନଙ୍କର ପ୍ରଶ୍ନ ଅଛି, ବିପ୍ରଲମ୍ବ ଶୃଙ୍ଗାର କାହାକୁ କୁହାଯାଏ? ତ ନାୟକ ନାୟିକାମାନଙ୍କର ମିଳନ ପୂର୍ବରୁ, ଠିକ୍ ଅଛି, ନାୟକ ନାୟିକାଙ୍କର ମିଳନ ପୂର୍ବରୁ ଅଥବା ପରସ୍ପରର ବିଚ୍ଛେଦରେ ବିପ୍ରଲମ୍ବ ଉତ୍ପତ୍ତି ବିଚ୍ଛେଦ ଯନ୍ତ୍ରଣାର ମିଳନକୁ ଆହୁରି ଅଧିକ ଆନନ୍ଦମୟ କରେ। ଠିକ୍ ଅଛି। ଏହାର ଚାରୋଟି ଅବସ୍ଥା ଅଛି। ଗୋଟେ କ'ଣ କ'ଣ ଦେଖିଦେବା, କ'ଣ କ'ଣ ଅଛି ଅବସ୍ଥା ନା, ଗୋଟେ ପୂର୍ବରାଗ, ଗୋଟେ ମାନ, ଗୋଟେ ପ୍ରଭାସ, ଆଉ ଗୋଟେ କରୁଣ। ଠିକ୍ ହେଲା। ତାପରେ ଆସିଲା ବାତ୍ସଲ୍ୟ ରସ ଆମେ କାହାକୁ କହିବା? ପିଲାମାନେ, ବାତ୍ସଲ୍ୟ ରସ ଆମେ କାହାକୁ କହିବା? ସନ୍ତାନ ଓ ଶିଷ୍ୟକୁ ଦେଖିଲେ ପିତାମାତା ବା ଗୁରୁଙ୍କ ହୃଦୟରେ ଯେଉଁ ବତ୍ସଳ ସ୍ନେହଭାବ ସୃଷ୍ଟି ହୋଇଥାଏ ବା ଜାଗ୍ରତ ହୋଇଥାଏ, ତାହାକୁ ଆମେ ବାତ୍ସଲ୍ୟ ରସ କହିବା। ଠିକ୍ ଅଛି। ବିଭତ୍ସ ରସ ଆମେ କାହାକୁ କହିବା ନା, କୌଣସି ଘଟଣା ଦେଖିଲେ ବା କିଛି ଗୋଟେ ସେଇଭଳିଆ ଜିନିଷ ଶୁଣିଲେ ଯଦି ଆମ ମନରେ ନା ବିକାର ଜାତ ହୋଇଥାଏ, କ'ଣ ଜାତ ହୋଇଥାଏ? ବିକାର ଜାତ ହୋଇଥାଏ, ତାହାକୁ ବିଭତ୍ସ ରସ କୁହାଯାଇଥାଏ। ତାପରେ ଆସିଲା କୋଶ୍ଚିନ୍, ହାସ୍ୟ ରସ। କୌଣସି ଅସଙ୍ଗତି ମଧ୍ୟରୁ ବିକୃତ ଆକାର, ବେଶଭୂଷା ତଥା ବିକୃତ କଥାବାର୍ତ୍ତା ଓ ବିକୃତ ଚେଷ୍ଟା ଓ ଗତି ପ୍ରଦର୍ଶନ କରୁଥିବା ବ୍ୟକ୍ତିକୁ ଦେଖିଲେ କିମ୍ବା ତା ବିଷୟରେ ଶୁଣିଲେ ମନରେ ଯେଉଁ ରସଟା ଉଦ୍ରେକ ହୁଏ, ତାହାକୁ ଆମେ ହାସ୍ୟରସ କହିଥାଉ। ଠିକ୍ ଅଛି। ଅନୁଭାବ କାହାକୁ କହିବା? ତ ସ୍ଥାୟୀ ଭାବକୁ ଯେଉଁ ଭାବର ଅନୁସରଣ କରିଥାଏ, ତାହାକୁ ଆମେ ଅନୁଭାବ କହିବା। ଅନୁଭାବ, ସ୍ଥାୟୀ ଭାବ କ'ଣ ଆମେ ଜାଣିଛେ? ଆମର ଯେଉଁ ରସ ଯେତେଟା ଅଛି, 10ଟା ରସ ଅଛି, ହେଲା, ନବରସ ଯେଉଁ କହୁଛେ, ସେଇ ରସମାନଙ୍କର ନା ପ୍ରତ୍ୟେକର ଗୋଟେ ଗୋଟେ ସ୍ଥାୟୀ ଭାବ ଅଛି। ଯେମିତି ଆମେ କହୁଛେ ଶୃଙ୍ଗାରର ରତି, ହାସ୍ୟର ହାସ, ଯାହା ବି ହେଉ, ତା ଯେଉଁ ରସ ଗୁଡ଼ିକର ପ୍ରତ୍ୟେକ ରସର ଗୋଟେ ଗୋଟେ ସ୍ଥାୟୀ ଭାବ ଅଛି। ଠିକ୍ ଅଛି। ତ ସ୍ଥାୟୀ ଭାବ, ସେଇ ଯେଉଁ ସ୍ଥାୟୀ ଭାବକୁ ଯେଉଁ ଭାବ ଅନୁସରଣ କରିଥାଏ, ତାହାକୁ ଆମେ ଅନୁଭାବ କହିଥାଉ। ସାତ୍ତ୍ୱିକ ଗୁଣରୁ ଉତ୍ପତ୍ତି ଲାଭ କରିଥିବା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପୁଥ, ବିବର୍ଣ୍ଣ, ଅଶ୍ରୁ, ଏସବୁ ହେଉଛି ଯେଉଁ 8 ଗୋଟି ସାତ୍ତ୍ୱିକ ଅବସ୍ଥାକୁ ଆମେ ଅନୁଭାବ ମଧ୍ୟ କହିଥାଉ। ପ୍ରଥମତଃ ଆମେ ଜାଣିଲେ ସ୍ଥାୟୀ ଭାବକୁ ଯେଉଁ ଭାବଟା ଅନୁସରଣ କରିଥାଏ, ତାହାକୁ ଆମେ ଅନୁଭବ କହିବା। ତାପରେ ଅଛି କି ଯେଉଁ ଏଇ ଯେଉଁ 7 ଗୋଟି ତୁମର ନାହିଁ ନା, 8 ଗୋଟି ସାତ୍ତ୍ୱିକ ଅବସ୍ଥା, ତାକୁ ମଧ୍ୟ ଅନୁଭାବ କହିବା। ତାପରେ ପ୍ରଶ୍ନ ଅଛି, ସଞ୍ଚାରୀ ଭାବ ଆମେ କାହାକୁ କହିବା ନା, ସଞ୍ଚାରୀ ଶବ୍ଦର ଅର୍ଥ ସଞ୍ଚରଣଶୀଳ। ସଞ୍ଚାରୀ ଭାବ ହେଉଛି ଯେଉଁ ଭାବ କିଛି କ୍ଷଣ ପାଇଁ ଅନ୍ତର୍ଭୁକ୍ତ ହୋଇ ସ୍ଥାୟୀ ଭାବକୁ ପୁଷ୍ଟ କରେ ଏବଂ ତତ୍ପରେ ବା ତାପରେ ତିରୋହିତ ହୁଏ। ସଞ୍ଚାରୀ ଭାବର ଅନ୍ୟ ନାମ ହେଉଛି ତୁମର ବ୍ୟଭିଚାରୀ ଭାବ, ଯେଉଁଟା କିଛି ସମୟ ପାଇଁ ଆସିକି ପୁଣି ପଳେଇଥାଏ, ସେଇଟା ହେଉଛି ସଞ୍ଚାରୀ ଭାବ। ବୁଝିପାରିଲ? ରସ କିପରି ସୃଷ୍ଟି ହୁଏ ପିଲାମାନେ? ରସର ସରି ରସ କିପରି ନିଷ୍ପତ୍ତି ହୁଏ? ହେଲା, ସ୍ଥାୟୀ ଭାବ, ଆଲମ୍ବନ ବିଭବ, ଉଦ୍ଦୀପନ ବିଭବ, ଅନୁଭାବ, ବ୍ୟଭିଚାରୀ ବା ସଞ୍ଚାରୀ ଭାବ ସଂଯୋଗରେ ରସ ନିଷ୍ପତ୍ତି, ଯେଉଁଟାକି ତୁମର ଗୋଟେ ଅଛି ସ୍ଥାୟୀ ଭାବ, ବିଭାବ, ଅନୁଭାବାନୁ ରସ ନିଷ୍ପତ୍ତି। ଠିକ୍ ଅଛି। ତାପରେ ରସବାଦର ସର୍ବୋତ୍ତମ ପ୍ରବକ୍ତା କିଏ ନା, ଆମର ରସବାଦର ସର୍ବୋତ୍ତମ ପ୍ରବକ୍ତା ହେଉଛନ୍ତି ବିଶ୍ୱନାଥ କବିରାଜ। ତାପରେ ପ୍ରଶ୍ନ ଅଛି, ରସର ମୂଳତତ୍ତ୍ୱ କ'ଣ? ରସର ମୂଳତତ୍ତ୍ୱ ଆନନ୍ଦର ଉପଲବ୍ଧି କରିବା। ଠିକ୍ ଅଛି। ଏଇଠି ଆଉ ଗୋଟେ କଥା ମୁଁ କହିଦେଉଛି, ରସକୁ ଜାଣିବାକୁ ହେଲେ ଯଦି ସେ ବ୍ୟକ୍ତିଟି ରସିକ ନ ହୋଇଥିବ, ଠିକ୍ ଅଛି, ଯଦି ସେ ବ୍ୟକ୍ତିଟି ରସିକ ନ ହୋଇଥିବ, ସେ କେବେ ହେଲେ ରସକୁ ବୁଝିପାରିବ ନାହିଁ। ସବୁବେଳେ ଆମେ ଯେକୌଣସି ପାଠ ପଢ଼ିଲା ବେଳେ ଆମେ ତା ଭିତରକୁ ପୁରା ଭଲ ଭାବରେ ପଶିଯିବା ନା, ତାକୁ ଯଦି ଭଲ ଭାବରେ ମାଇଣ୍ଡ ମାନେ ଭଲ ଭାବରେ ତାକୁ ପଢ଼ିବା, ତାକୁ ସବୁବେଳେ ଯେକୌଣସି ଆମେ କାମ କରିବା ତା ଭିତରେ ପୁରା ପଶିକି କରିବା। ଯେମିତି କହିବା କି ହଁ, ଆମେ ସେଇ ନିଜେ ସେଇ ଜିନିଷଟା କରୁଛେ। ଆମେ ଯେତେବେଳେ କୌଣସି ଜିନିଷକୁ ଭାବୁଛେ ହଁ ନାୟକ ନାୟିକା, ତ ସେଇ ଟାଇମ୍ରେ ତୁମେ ଯଦି ପୁରା ସେ ଭିତରକୁ ପଶିଯିବ ନା, ତୁମେ ନିହାତି ଭାବରେ ସେଇଟାକୁ ବୁଝିପାରିବ। ବୁଝିଲ? ସ୍ୱେଦ ବିବର୍ଣ୍ଣତା କେଉଁ ରସର ଉଦ୍ଦୀପନ ବିଭବ? ଏଇଟା ହେଉଛି ଭୟାନକ ରସର ସ୍ୱେଦ ଆଉ ବିବର୍ଣ୍ଣତା ତାର ବିଭାବ, ଉଦ୍ଦୀପନ ବିଭାବ। ଠିକ୍ ଅଛି। ତାପରେ ଅଛି ବିଭାବ କେତେ ପ୍ରକାର? ତ ବିଭାବ ତ ସମସ୍ତେ ଜାଣିଥିବ, ଆମର ଦୁଇ ଭାଗ ବିଭକ୍ତ, ଗୋଟେ ଆଲମ୍ବନ ବିଭବ, ଗୋଟେ ଉଦ୍ଦୀପନ ବିଭବ। ବୁଝିପାରିଲେ ପିଲାମାନେ? ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା। ତାପରେ ତୁମର ପ୍ରଶ୍ନ ଅଛି, ରସ ଧ୍ୱନି କାହାକୁ କୁହାଯାଏ? ଆମେ ରସ ବିଷୟରେ ଜାଣିଲେ, ହେଲା। ତାପରେ ରସ ଧ୍ଵନି କାହାକୁ କୁହାଯାଏ ପିଲାମାନେ? ନା ଯେଉଁ ରଚନାର ବ୍ୟଙ୍ଗାର୍ଥରୁ କେବଳ ମାତ୍ର ରସ ସୂଚିତ ହୁଏ, ତାହାକୁ ରସଧ୍ୱନି କୁହାଯାଏ। କେବଳ ବ୍ୟଙ୍ଗାର୍ଥରୁ ହିଁ ମାତ୍ର ରସ ସୂଚିତ ହୁଏ, ବୁଝିପାରିଲ? ତାହାକୁ ରସଧ୍ୱନି। ତାପରେ ଆସିଲା ରସ ନିଷ୍ପତ୍ତି ସମ୍ପର୍କରେ କେତେ ଗୋଟି ମତବାଦ ରହିଛି? ଏଇଟା ତ ଆମର ଚାରି ଗୋଟି ମତବାଦ ରହିଛି। ଗୋଟେ ଉତ୍ପତ୍ତିବାଦ, ଗୋଟେ ଭୁକ୍ତିବାଦ, ଗୋଟେ ଅଭିବ୍ୟକ୍ତିବାଦ, ଆଉ ଗୋଟେ ହେଉଛି ଅନୁମତିବାଦ। ତ ଉତ୍ପତ୍ତିବାଦ, ଭୁକ୍ତିବାଦର ମାନେ ପ୍ରବକ୍ତା କିଏ ନା ଭଟ୍ଟନାୟକ। ଉତ୍ପତ୍ତିବାଦର ହେଉଛନ୍ତି ଭଟ୍ଟଲଲଟ, ଆଉ ଶ୍ରୀ ଶଙ୍କୁକ ହେଉଛନ୍ତି ଆମର ଅନୁମତିବାଦର, ଏବଂ ଅଭିନବ ଗୁପ୍ତ ହେଉଛନ୍ତି ଅଭିବ୍ୟକ୍ତିବାଦର। ଠିକ୍ ଅଛି। ଏଇ ଯେଉଁ ସବୁ ବାଦର ଯେଉଁ ପ୍ରବକ୍ତା ମାନେ, ତାଙ୍କୁ ଟିକେ ମନେ ରଖିବ। ତୁମର ଏଇଟା ସର୍ଟ କୋଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସର୍ଟ କୋଶ୍ଚିନ୍ ତୁମର ଏଇଟା ବି ଆସିଯାଇପାରେ କି ଭୁକ୍ତିବାଦର ପ୍ରବକ୍ତା କିଏ? ଭଟ୍ଟନାୟକ। ଉତ୍ପତ୍ତିବାଦର ପ୍ରବକ୍ତା କିଏ? ଭଟ୍ଟଲଲଟ। ଅନୁମତିବାଦର ପ୍ରବକ୍ତା କିଏ? ଶ୍ରୀ ଶଙ୍କୁକ। ଅଭିନବ ଗୁପ୍ତ କେଉଁ ବାଦର ପ୍ରବକ୍ତା? ଅଭିବ୍ୟକ୍ତିବାଦର। ବୁଝିପାରିଲ?
ଏଇ ଯେଉଁ ତୁମର ଯେତିକି କୋଶ୍ଚିନ୍ ନାହିଁ ନା, ଏଇ ଯେତିକି ମୁଁ କୋଶ୍ଚିନ୍ ଏବେ କହିଲି, ସେସବୁ ହିଁ ସେଇଥିରେ ଅଛି, ଠିକ୍ ଅଛି। ଯେମିତି ତୁମର କୋଶ୍ଚିନ୍ ଅଛି, ଭଟ୍ଟଲୋଲ୍ଲଟ କେଉଁ ମତବାଦରୁ ରସ ନିଷ୍ପତ୍ତିର ସୂଚନା ମିଳେ? ତ ଭଟ୍ଟଲୋଲ୍ଲଟଙ୍କର ହେଉଛି ଉତ୍ପତ୍ତିବାଦ, ହେଲା। ତାପରେ ଆସିଲା ଶ୍ରୀ ଶଙ୍କୁକ, ତାଙ୍କର ତ ଅନୁମତିବାଦ। ଭଟ୍ଟନାୟକଙ୍କର ତ ଭୁକ୍ତିବାଦ, ଅଭିନବ ଗୁପ୍ତଙ୍କର ଅଭିବ୍ୟକ୍ତିବାଦ, ଠିକ୍ ହେଲା। ଏତିକି ଗଲା ଆମର ରସର। ତାପରେ ଆସିଲା ଧ୍ଵନି। ଧ୍ଵନି ଶବ୍ଦ ସଂସ୍କୃତ କେଉଁ ଧାତୁରୁ ସୃଷ୍ଟି ହୋଇଛି? ତ ଧ୍ଵନି ଶବ୍ଦଟି ସଂସ୍କୃତ ଧ୍ଵନି ଧାତୁରୁ ସୃଷ୍ଟି ହେଇଛି। କେଉଁଥିରୁ ସୃଷ୍ଟି ହେଇଛି ପିଲାମାନେ? ଧ୍ୱନିରୁ ସୃଷ୍ଟି ହେଇଛି। ଏଠି ଦେଖିପାରୁଥିବ, ଧ୍ୱନ୍ ଯେଉଁ ଧାତୁ ସହିତ ଇ ପ୍ରତ୍ୟୟ ଯୁକ୍ତ ହୋଇ ଧ୍ୱନି ଶବ୍ଦଟି ସୃଷ୍ଟି ହେଇଛି, ହେଲା। ତ କ'ଣ ଜାଣିଲେ ଆମେମାନେ? ଧ୍ୱନିଟା ଆମର କେଉଁଠୁ ସୃଷ୍ଟି ହେଇଛି ନା ଧ୍ୱନ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଧ୍ୱନି ଶବ୍ଦ ସୃଷ୍ଟି ହେଇଛି। ଧ୍ୱନିର ଅର୍ଥ କ'ଣ ପିଲାମାନେ? ଧ୍ୱନିର ଅର୍ଥ କ'ଣ? ଅନୁସରଣ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ହିଁ ଧ୍ୱନି। ଧ୍ୱନି ନଂ ଧ୍ୱନିବ ଅନୁରଣ, ଅର୍ଥାତ୍ କ'ଣ ନା ଅନୁସରଣ ପ୍ରକ୍ରିୟାରେ ପ୍ରକାଶିତ ହେଉଥିବା ଅର୍ଥ ହିଁ ଧ୍ୱନି। ଧ୍ୱନି କାହାକୁ କୁହାଯାଏ ନା ପାଦ ସମୂହର ଅନ୍ୱୟ ଦ୍ୱାରା ଯେଉଁ ଅର୍ଥ ପ୍ରକାଶିତ ପାଇବା କଥା, ତାଠାରୁ ଭିନ୍ନ ଅର୍ଥ ପ୍ରକାଶିତ ହୁଏ ଏବଂ ସେହି ପ୍ରକ୍ରିୟାକୁ ଧ୍ୱନି କୁହାଯାଏ। ତାପରେ ଲୋଚନ ଟୀକା କହିଲେ ଆମେ କ'ଣ ବୁଝୁଛେ? ଲୋଚନ ଟୀକା ହେଉଛି ଅଭିନବ ଗୁପ୍ତଙ୍କର। ଦେଖିବା, ଜାଣିବା ସେଟା କ'ଣ ଲୋଚନ ଟୀକା। ଅଭିନବ ଗୁପ୍ତଙ୍କର ଲୋଚନ ଟୀକା ଯୋଗୁଁ ଧ୍ୱନିବାଦ ଅଧିକ ଲୋକପ୍ରିୟ ହୋଇଛି। ଲୋଚନ ଟୀକାଟା କାହାର? ଅଭିନବ ଗୁପ୍ତଙ୍କର। ଏବଂ ତାଙ୍କର ଏଇ ଲୋଚନ ଟୀକା ଯୋଗୁଁ ଧ୍ୱନିବାଦ ଅଧିକ ଲୋକପ୍ରିୟ ହୋଇଛି। ସେ ରସବାଦୀ ଆଚାର୍ଯ୍ୟ ହୋଇଥିଲେ ମଧ୍ୟ, ମାନେ ଅଭିନବ ଗୁପ୍ତ ଆମର କ'ଣ ରସର ପ୍ରବକ୍ତା, ସେଇଥିପାଇଁ ସେ କହିଛନ୍ତି କି ସେ ରସବାଦୀ ଆଚାର୍ଯ୍ୟ ହୋଇଥିଲେ ମଧ୍ୟ ଧ୍ୱନି ସମ୍ପର୍କୀୟ ସମସ୍ତ ବିରୋଧୀ ମତବାଦକୁ ଖଣ୍ଡନ ପୂର୍ବକ ଧ୍ୱନିକୁ ପ୍ରତିଷ୍ଠା କରିଥିଲେ। ବୁଝିପାରିଲ? ବସ୍ତୁ ଧ୍ୱନି ଆମର କାହାକୁ କହିବା ନା ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁ ମାତ୍ରାକୁ ବୁଝାଏ। ଯେଉଁଠାରେ ଧ୍ୱନିତ ହେଉଥିବା ପ୍ରତୀୟମାନ ଅର୍ଥ ବସ୍ତୁର ମାତ୍ରାକୁ ବୁଝାଏ, ତାହାକୁ ଆମେ ବସ୍ତୁ ଧ୍ୱନି କହିବା। ଅର୍ଥାତ୍ ଯେଉଁ ଧରଣର ରଚନାରେ ରସ ଅଳଙ୍କାର ବ୍ୟତୀତ ବସ୍ତୁର ବ୍ୟଞ୍ଜକତା ପ୍ରକାଶ ପାଏ, ରସ ଅଳଙ୍କାର ନଥିବ, କେବଳ ବସ୍ତୁର ବ୍ୟଞ୍ଜକତା ପ୍ରକାଶ ପାଇଥାଏ, ତାହାକୁ ବସ୍ତୁଧ୍ୱନି କହିବା। ତାପରେ ପ୍ରଶ୍ନ ଅଛି, କାବ୍ୟରେ ମଧ୍ୟମ କାହାକୁ କହିବା? ଯେଉଁ କାବ୍ୟରେ ଧ୍ୱନିର ଗୁରୁତ୍ୱ ନଥାଇ ବାଚ୍ୟାର୍ଥର ଗୁରୁତ୍ୱ ଥାଏ, ଯେଉଁଠାରେ ଧ୍ୱନିର ଗୁରୁତ୍ୱ ନଥାଏ, ବାଚ୍ୟାର୍ଥର ଗୁରୁତ୍ୱ ଥାଏ, ସେଇ କାବ୍ୟକୁ ଆମେ ମଧ୍ୟମ କାବ୍ୟ କହିବା। ଉଦାହରଣ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଠିକ୍ ଅଛି। ଆଉ କ'ଣ କୋଶ୍ଚିନ୍ ଅଛି ଟିକେ ଦେଖିଦେବା। ଅଳ୍ପ କୋଶ୍ଚିନ୍ ଅଛି ତୁମମାନଙ୍କର। ଧ୍ୱନିବନ୍ଦୀମାନେ କେଉଁ ଧ୍ୱନି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି? ରସ ଧ୍ୱନି ଉପରେ ସର୍ବାଧିକ ଗୁରୁତ୍ୱ ଦେଇଥାନ୍ତି ଧ୍ୱନିବନ୍ଦୀମାନେ। ଠିକ୍ ଅଛି। ଧ୍ୱନି କେତେ ଭାଗରେ ବିଭକ୍ତ ପିଲାମାନେ? ତିନି ଭାଗରେ। ଗୋଟେ ହେଉଛି ବସ୍ତୁ ଧ୍ୱନି, ଅଳଙ୍କାର ଧ୍ୱନି ଓ ରସ ଧ୍ୱନି। ଅଳଙ୍କାର ଧ୍ୱନି ପୁଣି ଆମେ କାହାକୁ କହିବା ନା ବର୍ଣ୍ଣନା ମଧ୍ୟରେ ଉତ୍ତମ ପ୍ରକାଶ ଭଙ୍ଗୀ ସ୍ଥାନ ପାଇଲେ ତାହାକୁ ଆମେ ଅଳଙ୍କାର ଧ୍ୱନି କହିବା। କାହିଁକିନା ଆମେ ଅଳଙ୍କାର ବୋଲି କ'ଣ, ଅଳଙ୍କାର କାହାକୁ କହିବା ତ ପିଲାମାନେ ସମସ୍ତେ ଜାଣିଛେ। କାହାକୁ କହିବା ଆମେ ଅଳଙ୍କାର ନା କାବ୍ୟରେ ଯଦି ମାନେ ଯେମିତି ଗୋଟେ ମଣିଷ, ଗୋଟେ ନାରୀମାନେ ତାଙ୍କର ଅଳଙ୍କାର ପିନ୍ଧିଲେ ଅଧିକ ସୌନ୍ଦର୍ଯ୍ୟମୟ ଦେଖାଯାଇଥାନ୍ତି, ଠିକ୍ କବିମାନେ କ'ଣ କରିଥାନ୍ତି ନା କାବ୍ୟକୁ ଅଧିକ ସୌନ୍ଦର୍ଯ୍ୟମୟ କରିବା ପାଇଁ ସେଥିରେ ଅଳଙ୍କାରର ପ୍ରୟୋଗ କରିଥାନ୍ତି, ହେଲା। ଧ୍ୱନି ତତ୍ତ୍ୱର ସମୀକ୍ଷକ ଭାବେ କାହାକୁ ଗ୍ରହଣ କରିବା? ଧ୍ୱନି ତଥ୍ୟର ପ୍ରବକ୍ତା ବା ସମୀକ୍ଷକ ଭାବରେ ଆମେ ଆନନ୍ଦ ବର୍ଦ୍ଧନକୁ ଗ୍ରହଣ କରିବା। ସେ ହେଉଛନ୍ତି ଧ୍ୱନିବାଦର ପ୍ରବକ୍ତା। ଆମେ ଯେମିତି ଦେଖୁଛେ କି ଆମର ରସର କିଏ? ରସର ଆମେ କହୁଛେ ବିଶ୍ୱନାଥ କବିରାଜ ବୋଲି, ଠିକ୍ ଅଛି, ବିଶ୍ୱନାଥ କବିରାଜ। ସେମିତି ଧ୍ୱନିର ହେଉଛନ୍ତି କିଏ? ଆନନ୍ଦ ବର୍ଦ୍ଧନ। ବୁଝିପାରିଲେ ପିଲାମାନେ? ଆନନ୍ଦ ବର୍ଦ୍ଧନ। ତ ଏଇଠି ମଧ୍ୟ ତୁମର ଆଉ ଗୋଟେ କୋଶ୍ଚିନ୍ ଆସିପାରେ ପିଲାମାନେ, ତୁମର ଯେଉଁ ରସ ନାହିଁ କି, ସେ ଯେଉଁ ରସକୁ 8 ଭାଗରେ ବୋଲି, ମାନେ ରସ 8ଟି ବୋଲି ତୁମର କିଏ କହିଥିଲେ? ଭରତ ମୁନି କହିଥିଲେ। କିଏ କହିଥିଲେ? ଭରତ ମୁନି। ଆଉ ରସ 9 ପ୍ରକାର ବୋଲି କିଏ କହିଥିଲେ? 10 ପ୍ରକାର ବୋଲି କିଏ କହିଥିଲେ? ହେଲା, 10 ପ୍ରକାର ବୋଲି ତ ବିଶ୍ୱନାଥ କବିରାଜ କହିଥିଲେ। କିଏ କହିଥିଲେ? ବିଶ୍ୱନାଥ କବିରାଜ କହିଥିଲେ। କିନ୍ତୁ 9 ପ୍ରକାର ବୋଲି କିଏ କହିଥିଲେ ପିଲାମାନେ? ଏଇଟା ତୁମେମାନେ କୁହ ପିଲାମାନେ, ରସ 9 ପ୍ରକାର ବୋଲି କିଏ କହିଥିଲେ? ଏଇଟା ତୁମମାନଙ୍କ ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ରସକୁ 9 ଭାଗରେ ବିଭକ୍ତ, ମାନେ ରସଟା 9 ପ୍ରକାର ବୋଲି, ନବରସ ବୋଲି କିଏ କହିଥିଲେ? 8 ଭାଗରେ ରସ ବିଭକ୍ତ ବୋଲି ଆମର ଭରତ ମୁନି କହିଥିଲେ। କିଏ କହିଥିଲେ? ଭରତ ମୁନି କହିଥିଲେ। ଆଉ 10 ଭାଗରେ ବୋଲି ବିଶ୍ୱନାଥ କବିରାଜ କହିଥିଲେ। କିନ୍ତୁ 9 ଭାଗରେ ବୋଲି କିଏ କହିଥିଲେ? ଏଇଟା କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରିବ। ଆଉ ଗୋଟେ କଥା, ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।